ବରଗଡ଼ରେ ବିଜେଡିର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଠାରେ ଜିଲ୍ଲା ବିଜେଡି ସଭାପତିଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ଜିଲ୍ଲାରେ ବିଜେଡିକୁ ସୁଦୃଢ଼ କରିବାକୁ 12ଟି ବ୍ଲକର ପଦାଧିକାରୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ ବରିଷ୍ଠ ନେତା ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଆଗାମୀ ଦିନରେ ଦଳର ଭୂମିକା କେମିତି ରହିବ ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। ବୈଠକରେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ପୂର୍ବତନ ମନ୍ତ୍ରୀ ରୀତା ସାହୁ, ସୁଶାନ୍ତ ସିଂ, ଅତାବିରାର ପୂର୍ବତନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଏବଂ ଦେବେଶ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ।
ବରଗଡ଼ ଜିଲ୍ଲାର ନିର୍ବାଚନ ପରେ ପ୍ରଥମ ବୈଠକ ଆଜି ଆମର ହେଇଛି ଏଠି। ମୋର ଜାଣିବାରେ ବରଗଡ଼ ହେଉଛି ପ୍ରଥମ ଜିଲ୍ଲା ଯେଉଁଠି ଆଜି ଆମେ ନିର୍ବାଚନ ପରବର୍ତ୍ତୀ ଗୋଟେ ସମୀକ୍ଷା ଆମେ କରୁଛୁ। ଏଇ ଜାଗାରେ ଗୋଟିଏ ବୈଠକରେ ତ ସମୀକ୍ଷା ସରିଯିବ ନାହିଁ।
ବିଧାନସଭା ଯେତେବେଳେ ଆମ ଅଞ୍ଚଳରେ ଯେତିକି ବି ସମସ୍ୟା ଅଛି, ଯାହା ବି ରହିଯାଇଛି, ଆମେ ସେଟା ନିଶ୍ଚିତ ଭାବେ ଉପସ୍ଥାପନ କରମୁ। ସେଟା ରେଲୱେ ଇସ୍ୟୁ ହେଇଗଲା ୟା ଫିର ଯାହା ବି ମୁଦ୍ଦା ଆପଣ ନେଇଯାଉନ୍, ସେଟା ଆମେ ନିଶ୍ଚିତ ଭାବେ ବିଧାନସଭାରେ ଉପସ୍ଥାପନ।